ଦାବି ନ୍ୟାଯ୍ୟ ଦାବି ପୂରଣ ହଉ, ପୂରଣ ହଉ। ଆମର ଦାବି ନ୍ୟାଯ୍ୟ ଦାବି ପୂରଣ ହଉ, ପୂରଣ ହଉ।
କରୋନା ମହାମାରୀ ଯୋଗୁଁ ପରିବହନ ବ୍ୟବସ୍ଥା ଠପ୍ ହୋଇପଡ଼ିଛି। ବିଗତ କିଛି ମାସ ହେବ ଅଧା ଦରମାରେ ରାଜ୍ୟ ସଡ଼କ ପରିବହନ ନିଗମରେ କାମ କରୁଥିବା ଠିକା ଡ୍ରାଇଭର ଏବଂ କଣ୍ଡକ୍ଟରମାନଙ୍କ ଉଭୟ କାମ ଏବଂ ଦରମା ଚଳିତ ମାସରୁ ବନ୍ଦ ହେବା ନେଇ ଉଚ୍ଚ କର୍ତ୍ତୃପକ୍ଷ କହିଛନ୍ତି। ଏଭଳି ଅବସ୍ଥାରେ ସେମାନେ ଚଳିବେ କିପରି, ଖାଇବେ କ'ଣ ବୋଲି ପ୍ରଶ୍ନ କରିବା ସହ ଆଜି ଧାରଣାରେ ବସିଛନ୍ତି ରାଜ୍ୟ ସଡ଼କ ପରିବହନର ଡ୍ରାଇଭର ଏବଂ କଣ୍ଡକ୍ଟର।
ଆମେ ଧାରଣା ବସିଛୁ ଆଜ୍ଞା। ଆମେ ଏତ୍କି ଦିନ ହେଲା ଦସ୍ତଖତ ମାରି ଆସୁଥିଲୁ ଅଫିସରେ ଦରମା ପତ୍ର ପାଇବାର୍ ଲାଗି। ଯେତେବେଳେ ATM ଆମକୁ କାଲି ବନ୍ଦ ବୋଇଲେ ନା, ତୁମେ ଏଠି ଆସିବାର ଦରକାର ନାହିଁ କି ତୁମ ଦରମା ପତ୍ର ମିଳିବାର ନାହିଁ କି ଦସ୍ତଖତ ମାରିବାର ବି ତୁମର ଦରକାର ନାହିଁ ନା ବୋଲି କହିଲା ବେଲକେ ଆମେ ସେଥିଲାଗି ଆଜ୍ଞା ଏଇଟା ପିଲା ସବୁ ଡ୍ରାଇଭର କଣ୍ଡକ୍ଟରଙ୍କୁ ଡାକିକରି ଆମେ ମିଟିଂଟା ଆରମ୍ଭ କଲୁ। ଆମେ ଆଜ୍ଞା କଣ୍ଡକ୍ଟର ଅଛନ୍ 21 ଜଣ ଆଉ ଡ୍ରାଇଭର ଅଛନ୍ 27 ଜଣ।
ସମୁଦାୟ 48 ଜଣ ଆପଣ ଅଛନ୍ତି।
27 ଜଣ ଅଛନ୍।
ଆପଣମାନେ କେବେ ଦରମା ନାଇଁ ପାଇବାର?
ଏଇ ମାସଟା ଆଜ୍ଞା ଆମେ ତ ନାଇଁ ପାଇବାର ତାଲି ଆଜ୍ଞା।
ଏଭଳି ସମୟରେ ତାଙ୍କୁ ବକେୟା ଦରମା ଏବଂ କାମ ଯୋଗାଇ ନଦେଲେ ଆଗକୁ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସେମାନେ କହିଛନ୍ତି। ସୂଚନାଯୋଗ୍ୟ, ବର୍ଷ ବର୍ଷ ଧରି ସରକାରୀ ବସ୍ରେ କାମ କରି ଆସୁଥିବା ଡ୍ରାଇଭର ଏବଂ କଣ୍ଡକ୍ଟରମାନଙ୍କ ସ୍ଥାୟୀ ନିଯୁକ୍ତି ହୋଇନଥିବା ବେଳେ ଠିକା କର୍ମଚାରୀ ଭାବରେ ସେମାନେ କାମ କରି ଆସୁଛନ୍ତି। କରୋନା ଦ୍ୱାରା ସଡ଼କ ପରିବହନ ବାଧାପ୍ରାପ୍ତ ହେଲା ଦିନଠୁ ଅଧା ଦରମାରେ ନିଜର ଗୁଜୁରାଣ ମେଣ୍ଟାଇ ଆସୁଥିଲେ। ତେବେ ଗତକାଲି ଉଚ୍ଚ କର୍ତ୍ତୃପକ୍ଷ ଗତ ମାସର ଦରମା ନଦେବା ସ୍ଥଳେ କାମ ବନ୍ଦ କରିବା ପାଇଁ କହିଥିଲେ। ସ୍ଥିତି ସାମାନ୍ୟ ନ ହେବା ପର୍ଯ୍ୟନ୍ତ କାମ ଆରମ୍ଭ ହେବ ନାହିଁ। ତେବେ ଏଭଳି ଅବସ୍ଥାରେ ସେମାନେ ପରିବାରର ଭରଣପୋଷଣ କିପରି କରିବେ ବୋଲି ପ୍ରଶ୍ନ କରିବା ସହିତ ପ୍ରଶାସନ ତାଙ୍କର କିଛି ସ୍ଥାୟୀ ବ୍ୟବସ୍ଥା ନ କରିବା ପର୍ଯ୍ୟନ୍ତ ସେମାନେ ଧାରଣାରୁ ଓହ୍ଲାଇବେ ନାହିଁ। ଆବଶ୍ୟକ ହେଲେ ଆନ୍ଦୋଳନକୁ ଆହୁରି ତୀବ୍ର ଏବଂ ବ୍ୟାପକ କରାଯିବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ONA ଖବର।